ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ରାଜନୀତିରେ ଦଳ ବଦଳ ଏକ ସାଧାରଣ କଥା, କିନ୍ତୁ ବିରୋଧୀ ଦଳରୁ ନିର୍ବାଚନ ଜିଣି ସରକାରୀ ଦଳ ବିରୋଧରେ 5 ବର୍ଷ ଧରି ଗର୍ଜିବା ପରେ, ବର୍ଷିବା ପରେ ନିର୍ବାଚନର ଠିକ୍ ପୂର୍ବରୁ ଯଦି ଛାମୁଙ୍କ ଶରଣାପନ୍ନ ହୁଅନ୍ତି, ଇଏ ଚର୍ଚ୍ଚାର ବିଷୟ। କିନ୍ତୁ ଏପରି ବି ନେତା ଅଛନ୍ତି ଯାହାର ଡାଏଁ ବାଏଁରୁ ନେତା ଗଲା ପରେ ସେ ଦଳ ବଦଳ କରନ୍ତି ନାହିଁ। ତେଣୁ ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଇଏ ତାଙ୍କ ଆଦର୍ଶ ନା ଦଳର ଆଦର୍ଶ ନା ମଜବୁରି? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ କଂଗ୍ରେସର ବରିଷ୍ଠ ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ। ଡକ୍ଟର ପ୍ରଫୁଲ୍ଲ ମାଝୀ, ଖୋଲା କଥାକୁ ସ୍ୱାଗତ। ଆପଣ କଂଗ୍ରେସ ଦଳରେ ଅଛନ୍ତି?
ହଁ, ମୁଁ ଅଛି,
ଏବେ ଅଛନ୍ତି?
ଏବେ ଅଛି, ଭବିଷ୍ୟତରେ ବି ରହିବି।
ଏଥିପାଇଁ ମୁଁ ପଚାରୁଥିଲି ଯେ ଆପଣଙ୍କର ଡାଏଁ ବାଏଁ ଗଲା ପରେ ବି ଆପଣ ରହିଗଲେ।
ଯାହାର ଯାହା ଇଚ୍ଛା ଲାଗିଲା ଗଲେ, ଛାଡ଼ିଲେ, କହିବାର କ'ଣ ଅଛି ଏଥିରେ?
କିନ୍ତୁ ଦେଖନ୍ତୁ, ଗୋଟିଏ ପ୍ରଶ୍ନ ଏଠି ନିହାତି ଉଠିବ ଯେ ଆପଣ ବିରୋଧୀ ଦଳରୁ ନିର୍ବାଚିତ ହେଇଥିଲେ, 5 ବର୍ଷ ଧରିକି ଯେଉଁ ଦଳ ବିରୋଧରେ, ଯେଉଁ ସରକାର ବିରୋଧରେ ଗର୍ଜିଥିଲେ, ବର୍ଷିଥିଲେ, ଆପଣଙ୍କର ଦୁଇ ସହଯୋଗୀ ଚାଲିଗଲେ।
ନାଇଁ, ଦୁଇ ସହଯୋଗୀ କାହିଁକି ଚାଲିଗଲେ ସେଇଟା ଆନ୍ସର୍ ତ ତାଙ୍କୁ ପଚାରିଲେ ସେମାନେ ବେଟର୍ ଦେବେ।
ମୁଁ ଏଇଥିପାଇଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି ଯେ ଆପଣ ଦଳର ବରିଷ୍ଠ ବିଧାୟକ, ଯେତେବେଳେ ଆପଣ ପିସିସି ସଭାପତି ପରିବର୍ତ୍ତନ ପାଇଁ ଯାଉଥିଲେ, ସେ ଦୁଇ ବିଧାୟକ ବି ଯାଉଥିଲେ ଆପଣଙ୍କ ସହିତ।
ମୋ କହିବାଟା ଠିକ୍ ହେବନି।
ସିଏ ଦୁଇ ବିଧାୟକ କୌଣସି ଦୂରର ବିଧାୟକ ନୁହନ୍ତି, ଆପଣଙ୍କ ପଡ଼ୋଶୀ ବିଧାୟକ। ପଡ଼ୋଶୀ ସମ୍ପର୍କରେ ସମ୍ୟକ ସୂଚନା ତ ଥିବ।
ସମ୍ୟକ ସୂଚକ ଭଲ ସୂଚନା ଥିଲା, ଏଥିରେ କହିବାର କିଛି ନାହିଁ।
ହଁ, ହୁଁ ହୁଁ
କିନ୍ତୁ ତାଙ୍କ ଇଚ୍ଛା ହେଲା, ଅଲ୍ଟିମେଟଲି ସେମାନେ ଗଲେ। କିନ୍ତୁ ମୋ ଦୃଷ୍ଟିରୁ, ନୈତିକତା ଦୃଷ୍ଟିରୁ ଯିବା କଥା ନୁହଁ।
ହୁଁ ସବୁ ତ ଆପଣଙ୍କ ହିସାବରେ ହେଇଥିଲା।
କିନ୍ତୁ
ଆପଣ ଯାହାକୁ ଚାହିଁଥିଲେ ପିସିସି ସଭାପତି କଲେ, ଯାହାକୁ ନେତୃତ୍ୱ ଦେବାକୁ ଚାହିଁଲେ ଆପଣଙ୍କୁ ହାଇକମାଣ୍ଡ ତାଙ୍କ ହାତରେ ନେତୃତ୍ୱ ଦେଲେ, ତାପରେ ବି ଫେରାରୀ ତାଲିକାରେ ଦୁଇ ଜଣ।
କ'ଣ କରିବା, ଜମାନା ବଦଳୁଛନ୍ତି, ଲୋକେ ବଦଳୁଛନ୍ତି, ନେତା ବଦଳୁଛନ୍ତି। ଇଏ ପରିସ୍ଥିତି କହିପାରନ୍ତି ବା ସମୟର ଆହ୍ୱାନ କହିପାରନ୍ତି ବା ପରିବର୍ତ୍ତନର ସିଲସିଲା କହିପାରନ୍ତି।
ଏତେ ଶବ୍ଦ ଭିତରେ ଗୋଟିଏ ଶବ୍ଦ ଛାଡ଼ିଦେଲେ ଯେ ସୁବିଧାବାଦୀ ରାଜନୀତି।
ନା, ମୁଁ ସୁବିଧାବାଦୀ ଆପଣମାନେ କହିପାରନ୍ତି ସୁବିଧାବାଦୀ, କିନ୍ତୁ ମୁଁ କାହିଁ କହିବି ସୁବିଧାବାଦୀ?
ଆପଣ କହିବେନି?
କେଉଁ ସୁବିଧା ଲାଗି ସେମାନେ ଗଲେ ମୁଁ ତ ଏକ୍ଜାକ୍ଟଲି କହିପାରିବିନି।
ସତରେ ଲୋକ ଚାହାନ୍ତି।
ତିନି ତିନି ଥର ଯେଉଁମାନେ ଜଣେ ବିଧାୟକକୁ ଯେତେବେଳେ ପଠଉଛନ୍ତି ବିଧାନସଭାକୁ, ସେମାନେ କିଛି ତ ଡେଫିନେଟଲି ସମସ୍ତଙ୍କର କିଛି ଉସୁଲ ଥାଏ, ନୈତିକତା ଥାଏ।
ତାପରେ ଗୋଟିଏ ଦଳରୁ।
କିଛି କିଛି ବିଧାୟକ ନୈତିକତାକୁ ପାଳନ କରନ୍ତି, ମାନନ୍ତି।
ହୁଁ ହୁଁ ହୁଁ
ସେଇ ହିସାବରେ କିଏ ମାନେ କିଏ ନ ମାନେ, ସେ ତ ମୁଁ କହୁଛି ପରିବର୍ତ୍ତନର ସିଲସିଲାରେ ଅନେକ ପରିବର୍ତ୍ତନ ହୁଅନ୍ତି।
ହୁଁ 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 ଯେ ଯେଉଁ ଦୁଇ ବିଧାୟକ ଛାଡ଼ିଲେ, ସେମାନେ ବାହାନା କଲେ ଯେ ଲୋକ ଆମକୁ ଚାହିଁଲେ ଆମେ ବିଜେଡ଼ିରୁ ନିର୍ବାଚନ ଲଢ଼ିବୁ।
ସମସ୍ତେ ଯେ ପରିବର୍ତ୍ତନ ହେବେ ସେ ତାର କିଛି ମାନେ ରହେନି। ନା, ଏଇଟା ମୁଁ ବିଶ୍ୱାସ କରୁନି। ଲୋକେ ଆଟଲିଷ୍ଟ ତାଙ୍କ ଏରିଆରେ ଲୋକ ଯଦି କହିଥିବେ, ମୁଁ ତ ତାଙ୍କ ଏରିଆ ଲୋକଙ୍କ କଥା କହିବିନି, କିନ୍ତୁ ମୋ ଏରିଆ ଲୋକ
ହଁ ହଁ, ତାଙ୍କ ଏରିଆ ଲୋକ କିନ୍ତୁ ବେଶୀ ଦୂର ନୁହେଁ, ହାତ ପାହାନ୍ତାରେ ଆପଣଙ୍କ ଏରିଆ।
ନା, କିନ୍ତୁ ମୋ ଏରିଆ ଲୋକ ଜେନେରାଲି I don't ନା
ହଁ, ମୁଁ ସେଇଥିପାଇଁ ଆପଣଙ୍କୁ ପଚାରୁଥିଲି, ଆପଣଙ୍କର ଲୋକ କହିନାହାନ୍ତି ଯେ ଆପଣ ବିଜେଡ଼ି ଯାଆନ୍ତୁ?
ନା, କିଛି ଅଛନ୍ତି, ହଁ, ଡେଫିନେଟଲି କିଛି କିଛି ଅଛନ୍ତି କହନ୍ତି ଯେଉଁଟା।
ଅଛନ୍ତି, ଆପଣ ବି କହୁଛନ୍ତି। ଓହୋ, ସେଇଥିପାଇଁ ମାର୍ଚ୍ଚ 5 ତାରିଖକୁ ନେଇ ଚର୍ଚ୍ଚା ହୋଇଛି,
ମାର୍ଚ୍ଚ 5 କ'ଣ ଅଛି?
ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ।
ମାର୍ଚ୍ଚ 5 ବିଜୁ ପଟ୍ଟନାୟକ ଜନ୍ମଦିନ, ସୋ what?
କୁହାଯାଉଛି ଯେ ଡକ୍ଟର ପ୍ରଫୁଲ୍ଲ ମାଝୀ ବି ହିଟ୍ ୱିକେଟ୍ ହେବେ ସେଥିରେ।
ଆଚ୍ଛା କଥା, ମୋ ପାଖରେ କିଛି ଖବର ନାହିଁ, କିଛି ନାହିଁ।
ସତରେ ଆପଣ ହିଟ୍ ୱିକେଟ୍ ହେବେ, ଏମିତି ଗୋଟେ ଚର୍ଚ୍ଚା ହେଉଛି।
ଚର୍ଚ୍ଚା ତ ବହୁତ ଦିନ ହେଉଛି ଚର୍ଚ୍ଚା ଯେ ଡକ୍ଟର ମାଝୀ ବିଜେଡି ଯାଉଛି, ବିଜେଡି ଯାଉଛି।
ହୁଁ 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 ଆପଣ ସହିତ କେବେ ଡିଲ୍ ହେଇନି?
ସେ ଚର୍ଚ୍ଚାର କିଛି ମାନେ ନାହିଁ, ସେ ଚର୍ଚ୍ଚାର କିଛି ନା, not yet, not yet,
ଆପଣଙ୍କୁ କେବେ ଅଫର୍ ହେଇନି? କେବେ ଅଫର୍ ହେଇନି? କେବେ ସୌଜନ୍ୟତା ଦୃଷ୍ଟିରୁ କିଛି କେହି କହିନାହାନ୍ତି?
ନା,
ତାହେଲେ ମାର୍ଚ୍ଚ 5 ତାରିଖକୁ ନେଇକି ଚର୍ଚ୍ଚା କାହିଁକି?
ମୁଁ ଶୁଣିନି ଏଇଟା।
ଅଧିକ ଚର୍ଚ୍ଚା ବି ହେଉଛି ଯେ ଆପଣ ଲୋକସଭା ପ୍ରାର୍ଥୀ ହେବେ ବିଜେଡ଼ିରୁ।
ନା, ମୁଁ ସେଇ ଲୋକସଭା ପ୍ରାର୍ଥୀ କଥା ମୁଁ ଶୁଣିଛି, କିନ୍ତୁ ଏଇ ପବ୍ଲିକ କହୁଛନ୍ତି।
ହଁ ହଁ, କାହାଠୁ ଶୁଣିଛନ୍ତି? କିନ୍ତୁ ଆପଣ ଜଣେ ପେଶାରେ ଡାକ୍ତର, ଇଏ ଯେଉଁ ଅସମୟରେ ନିର୍ବାଚନ ପୂର୍ବରୁ ଦଳ ବଦଳକୁ, ଦଳ ଡିଆଁକୁ କେଉଁ ରୋଗ ବୋଲି କୁହାଯିବ?
କେଉଁ ରୋଗ ଆପଣ ଯାହା ନାଁ ଦେଇପାରନ୍ତି,
ଦେଖନ୍ତୁ, ନବକିଶୋର ଦାସ କେବଳ ଜଣେ ସାଧାରଣ ବିଧାୟକ ନଥିଲେ, ସିଏ ଦଳର ସଂଗଠନ ଦାୟିତ୍ୱରେ ଥିଲେ। ଶେଷରେ ଦଳ ଛାଡ଼ିକି ଚାଲିଗଲେ। କିନ୍ତୁ ସେ ସଂଗଠନ ଦାୟିତ୍ୱରେ ଏବେ ରହିବ କିଏ? ପଶ୍ଚିମ ଓଡ଼ିଶାରେ ଆପଣ ତ ବିଗିଡ଼ିଯିବ, ଦଳର ଅବସ୍ଥା ତ ଆହୁରି ବିଗିଡ଼ିଯିବ।
କିଛି ବିଗିଡ଼ିବନି। ଲୋକେ ଯେଉଁଠି ଅଛନ୍ତି ସେଇଠି ରହିବେ। ବିଶେଷ କରି କଂଗ୍ରେସ କର୍ମୀ ବା କଂଗ୍ରେସ ଭୋଟର, ବେସିକାଲି ମୁଁ କହିବି, କଂଗ୍ରେସ କର୍ମୀ ତ ଚେଞ୍ଜ ହେଉଛନ୍ତି, କଂଗ୍ରେସ ଭୋଟର ବେସିକାଲି ଯେଉଁମାନେ କଂଗ୍ରେସକୁ ବିଶ୍ୱାସ କରନ୍ତି ସେମାନେ କେବେ ବଦଳିବେନି।
ହାତ ଗଣତି କିଛି ଦିନ ପରେ ନିର୍ବାଚନ, ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ ଇଏ ଗୋଟେ କଂଗ୍ରେସର ଗଡ଼ ହେଇଯାଇଥିଲା, ଏବେ ତ ଗଡ଼ ଗଡ଼ବଡ଼।
ଏ ଯିବା ଆସିବାରେ କିଏ ପଳେଇବ ଆଉ କିଏ କେଉଁମାନେ ନୂଆ ଆସୁଛନ୍ତି ସେ ବି ଆପଣ ଟିକେ ୱେଟ୍ କରନ୍ତୁ, ଦେଖନ୍ତୁ। ଏତେ ତରବରିଆ ହେବାର କିଛି ନାହିଁ। ବିଜେଡ଼ିରୁ କେତେ MLA ଆସୁଛନ୍ତି ଆଜିକାର ଦିନରେ 40, 50, 50 ନମ୍ବର୍ସ ପାଖାପାଖି MLA ତାଙ୍କର ସିଟ୍ ପାଉନାହାନ୍ତି, ଟିକେଟ୍ ପାଉନାହାନ୍ତି, ସିଟ୍ ତ ନୁହଁ, ଟିକେଟ୍ ପାଉନାହାନ୍ତି, ସେମାନେ ଲାଇନ୍ରେ ଅଛନ୍ତି।
ଆପଣ ପାଖକୁ ଆସିବେ? ହଁ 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 ହଁ। ତ କଂଗ୍ରେସରେ ଥଇଥାନ ବ୍ୟବସ୍ଥା ଅଛି।
ଆପଣ ଯଦି ଏଇ ଜିନିଷ ପଚାରିବେ, ଥଇଥାନ କଥା ମୁଁ କହୁନି, ଯିଏ ପଲିଟିକ୍ସ କରେ, ଯିଏ ରାଜନୀତି କରେ, ସିଏ ନିଶ୍ଚୟ କୌଣସି ନା କୌଣସି ପାର୍ଟିରେ ରହିବ।
ହଁ ହୁଁ ହୁଁ। କୌଣସି ନା କୌଣସି ମାପଦଣ୍ଡ ରଖିଥିବ ବିଜେଡ଼ି, ମାନଦଣ୍ଡ ରଖିଥିବ, ଯେଉଁ ଯିଏ ଫୁଲଫିଲ୍ କରୁନଥିବ ତାକୁ ଟିକେଟରୁ ବାଦ ଦିଆଯିବ। ତା ପାଇଁ କ'ଣ କଂଗ୍ରେସ ଥଇଥାନ କେନ୍ଦ୍ର?
ମାନେ ସେ ମାପଦଣ୍ଡ ଆପଣ ସହ ସେ ମାପଦଣ୍ଡ ହେଇପାରେ, କିନ୍ତୁ
ମୋ ପାଇଁ ନୁହଁ, ବିଜେଡ଼ି ଦଳ ପାଇଁ। ଆପଣ କହିବା ହିସାବରେ ବିଜେଡ଼ି 40ରୁ 50 ବିଧାୟକଙ୍କୁ ଟିକେଟ୍ ଦେଉନାହିଁ, ସଉକିରେ ତ ଦେଉନଥିବ, ମାପଦଣ୍ଡ ଥିବ, ମାନଦଣ୍ଡ ଥିବ।
ଯେଉଁମାନେ ଲାଇନ୍ରେ ଅଛନ୍ତି, ନାଇଁ, ଯେଉଁମାନେ ଏବେ ଯେଉଁମାନେ PCC ପ୍ରେସିଡେଣ୍ଟଙ୍କର କଣ୍ଟାକ୍ଟରେ ଅଛନ୍ତି, ବିଶେଷ କରି ବିଜେଡ଼ି ଦଳର ଅନେକ ବିଧାୟକ ଯେଉଁମାନେ କି ପାଖାପାଖି 40, 50, 50 ପାଖାପାଖି ଅଛନ୍ତି,
ହୁଁ ହୁଁ ହୁଁ। କେତେ ସଂଖ୍ୟା କେତେ କଂଗ୍ରେସର ସମ୍ପର୍କରେ ଅଛନ୍ତି, PCC ସଭାପତିଙ୍କ ସମ୍ପର୍କରେ ଅଛନ୍ତି ବିଜେଡ଼ି ବିଧାୟକ, ଏମାନେ କଂଗ୍ରେସକୁ ଆସିବେ?
ବିଜେଡ଼ି ବିଧାୟକ କଂଗ୍ରେସକୁ ଆସିବେ।
ଡକ୍ଟର ମାଝୀଙ୍କ ପାଖରେ ଖବର ଅଛି, ପକ୍କା ଖବର, ପକ୍କା ଖବର,
ଅଛି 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 ନା, ପକ୍କା ନହେଲେ ବି ଆମ ପାଖରେ ଖବର ଅଛି, ଆସିବେ।
ଆସିବେ, ବିଜେଡ଼ି ଦଳ ଭାଙ୍ଗିବ,
ବିଜେଡ଼ି ଦଳ ଭାଙ୍ଗିବ କି ଭାଙ୍ଗିବନି, କି ତାଙ୍କୁ ତଡ଼ା ହେବ କି ସେମାନେ ତଡ଼ା ଖାଇବେ, ସେ ଆଗାମୀ ଦିନରେ ଦେଖିବେ।
କଂଗ୍ରେସ ମଜବୁତ ହେବ, କଂଗ୍ରେସ ମଜବୁତ ହେବ, କଂଗ୍ରେସ ଉଠିବ, ଲୋକେ ହସିବେ।
କଂଗ୍ରେସ ଡେଫିନେଟଲି ମଜବୁତ, ଏକ୍ଜାକ୍ଟଲି ଉଠିବ। ଲୋକ ଯେଉଁ ଭାବରେ ହେଲା ଛତିଶଗଡ଼ରେ, ଯେଉଁ ଭଳିଆ ଅନଏକ୍ସପେକ୍ଟେଡ଼ ହେଲା, ଏକ୍ଜାକ୍ଟଲି ସେଇଭଳିଆ ଓଡ଼ିଶାରେ ବି ହେବା ଲାଗି ଯାଉଛି।
ଡକ୍ଟର ମାଝୀ ପ୍ରସାଦକୁ କ'ଣ ପାଇଁ ବିରୋଧ କରୁଥିଲେ?
ଆମର ପ୍ରଥମ ଇସ୍ୟୁ ହେଲା ମହାନଦୀ ଇସ୍ୟୁକୁ ନେଇକରି।
ହୁଁ
ମହାନଦୀ ଇସ୍ୟୁକୁ ନେଇକରି ଲିଡର ଅପୋଜିସନ୍ ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଇନଭାଇଟ୍ କରିଥିଲେ, ମୁଖ୍ୟମନ୍ତ୍ରୀକୁ ଇନଭାଇଟ୍ କରିଥିଲେ, ସର୍ବଦଳୀୟ ଗୋଟେ ମିଟିଂ ହେଇଥିଲା।
ହୁଁ
ସେଇ ମିଟିଂକୁ ଡାକିଲା ବେଳେ ସମସ୍ତେ ଆସିଲେ, ମୁଖ୍ୟମନ୍ତ୍ରୀ ନ୍ୟାଚୁରାଲି ସେ ଆସିଲେନି।
ହୁଁ ହୁଁ ହୁଁ।
କିନ୍ତୁ ଆମ ପାର୍ଟିର ଯିଏ କର୍ଣ୍ଣଧାର ସେ ସମୟରେ ଦି ଦେନ୍ ପ୍ରେସିଡେଣ୍ଟ ପ୍ରସାଦ ହରିଚନ୍ଦନ, ସେ ଆସି ନ ଆସିବା ଡେଫିନେଟଲି ଆମ ଲାଗି ବଡ଼ ଧୋକା ଥିଲା।
ପ୍ରସାଦ ହରିଚନ୍ଦନ।
ସେଇ ଦିନଠୁ ପାର୍ଟି ତା ବାଟେ ଗଲା ଏବଂ ବିଧାୟକମାନେ ଗୋଟେ ବାଟେ ଗଲେ। ତ ସେଇ ଦିନଠୁ ଡିଭିଜନ ସୃଷ୍ଟି ହେଲା ଏବଂ ସେଇ ଦିନଠୁ ଡିଫରେନ୍ସ ବଢ଼ି ବଢ଼ି ଗଲା।
ମହାନଦୀକୁ ନେଇକି ଓଡ଼ିଶା ଛତିଶଗଡ଼ ଭିତରେ ସିନା ବିବାଦ ଥିଲା, କିନ୍ତୁ କଂଗ୍ରେସ ଭିତରେ ବି ବିବାଦ ହେଇଗଲା। ମହାନଦୀ ସେଥିପାଇଁ ଦାୟୀ।
ଦୁଃଖର ବିଷୟ, ଦୁଃଖର ବିଷୟ।
ହଁ।
ଆମକୁ ବି ଭଲ ଲାଗିଲାନି ଯେତେ ସମୟ ଗଲା ଗଡ଼ିଗଲା।
ହୁଁ ହୁଁ ହୁଁ। ଆର ପ୍ରଭାବ ସଂଗଠନ ଉପରେ ପଡ଼ିଲା।
ସେଥିରେ କୌଣସି ଦଳ ଉପରେ ଡେଫିନେଟଲି ପଡ଼ିବ, ଯେହେତୁ ପାର୍ଟି ବିଧାୟକମାନଙ୍କୁ ନେଇକିରି ପାର୍ଟି।
କିନ୍ତୁ ଦେଖନ୍ତୁ, ବିଧାୟକ ଦଳ ଆପଣଙ୍କ ମିଶନରେ ସଫଳ ହେଲେ, ଆପଣ ଦିଲ୍ଲୀ ଫେରାଦ ହେଲେ, ନିରଞ୍ଜନକୁ ମୁଖିଆ କରିବା ପାଇଁ କହିଲେ, ନିରଞ୍ଜନ ବାବୁ ପୁଣି ଥରେ PCC ମୁଖିଆ ହେଲେ, ଦ୍ୱିତୀୟ ଇନିଂସ ଆରମ୍ଭ କଲେ। ଲାଭ କ'ଣ ହେଲା?
ନାଇଁ, ଲାଭ କ୍ଷତି ଏଠି ଦେଖିବାର ନାହିଁ। କଥା ହେଉଛି ଯେ ଏଇ ଜିନିଷ ନାଇଁ,
ନିଶ୍ଚିତ ଭାବରେ ଦେଖିବେ ନା, ଆପଣ ଯଦି ଜଣକୁ ବିଦା କରି ଆଉ ଜଣକୁ ଦାୟିତ୍ୱ ଦେଲେ ଆପଣ ଲାଭ ଦେଖିବିନି?
ଆମେ ଯାହା ଚାହୁଁଥିଲୁ, ଯେଉଁ ସମୟରେ ଚାହୁଁଥିଲୁ, ଯଦି ସେଇ ସମୟରେ ଯଦି ଏଇ ଜିନିଷ ହେଇପାରିଥାନ୍ତା, ସେଇ ସମୟରେ ଯଦି ନିରଞ୍ଜନ ପଟ୍ଟନାୟକଙ୍କୁ ଯଦି ଚେଞ୍ଜ କରାଯାଇଥାନ୍ତା, PCC ଦାୟିତ୍ୱ ଦିଆଯାଇଥାନ୍ତା, ଆଜି ଯେଉଁ ସ୍ଥିତି ପାର୍ଟିର ଯେଉଁ ସ୍ଥିତି ରହିଛି, ଡେଫିନେଟଲି ବେଟର ହେଇଥାନ୍ତା।
ହୁଁ ହୁଁ। କିନ୍ତୁ ଯେଉଁ ସମୟରେ ନିରଞ୍ଜନ ଦାୟିତ୍ୱ ପାଇଲେ ଆଉ ଲାଭ ହେଲାନି କଂଗ୍ରେସର।
ନାଇଁ, ଲାଭ ଡେଫିନେଟଲି ଲାଭ ହେଇଛି, କିନ୍ତୁ ଯେଉଁ ଭାବରେ ସଂଗଠନଟା ହେଇଥାନ୍ତା, କାହିଁ ନା କାହିଁ କିଛି ନା କିଛି ବ୍ୟତିକ୍ରମ ତ ଡେଫିନେଟଲି।
ହୁଁ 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 ହୁଁ। କେଉଁ ଉଦ୍ଦେଶ୍ୟରେ ଆପଣ ଲାଭ କହୁଛନ୍ତି? ଯେତେବେଳେ ଆପଣଙ୍କର ଦୁଇ ଦୁଇ ଜଣ ବିଧାୟକ ଚାଲିଗଲେ, ଆଉ କିଛି ବିଧାୟକ ପାଇପ୍ ଲାଇନ୍ରେ ଅଛନ୍ତି, ତାହେଲେ ଲାଭଟା କ'ଣ ହେଲା?
ଏବେ ୱାର୍ ଫୁଟିଂରେ କରିବା ଲାଗି ପଡ଼ୁଛି, ଯେଉଁଟା ବସିକରି କୁଲ୍ ମାଇଣ୍ଡରେ କରାହେଇଥାନ୍ତା, ଗୋଟେ ରୀତିମତ ଗୋଟେ ଏକ୍ସରସାଇଜ କରିକି ସମସ୍ତଙ୍କୁ ନେଇକରି, ଯେଉଁମାନେ ଚାଲିଗଲେ ସେମାନେ ଚାଲିଯିବାର ଚାନ୍ସ ନଥିଲା, ଯେଉଁମାନେ ନିରଞ୍ଜନ ପଟ୍ଟନାୟକ ନ ହେବା ଦ୍ୱାରା ଅନେକ ନେତା ବି ଛାଡ଼ିକରି ପାର୍ଟି ଛାଡ଼ିକରି ପଳେଇଲେ।
ହୁଁ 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 ହୁଁ। ଅବଶ୍ୟ ଆପଣ ଜଣେ ସ୍ୱାଧୀନ ବିଧାୟକଙ୍କୁ ଆପଣ ଦଳରେ ମିଶାଇ ପାରିଲେ, ଜଣେ ବିଧାୟକ ଆଣିପାରିଲେ, କିନ୍ତୁ ତା ବଦଳରେ ଆଉ ଜଣେ ବିଧାୟକ ଇସ୍ତଫା ଦେଲେ, ଦୁଇ ଜଣ ବିଧାୟକ ଦଳ ଛାଡ଼ିଦେଲେ। ଓଡ଼ିଆରେ ଗୋଟେ ଢଗ ନାହିଁ, ଗୋଦରୀ କୋଡ଼େ ଯେତେ ମାଡ଼େ ସେତେ। କଂଗ୍ରେସ ସେଇ ନ୍ୟାୟରେ ଚାଲିଲି ତ?
ନା, କଂଗ୍ରେସର ଭଲ ଦିନ ଆସୁଛି, ଆପଣ ୱେଟ୍ କରନ୍ତୁ।
ଆପଣ ଆପଣଙ୍କ ଭାଷାରେ କହୁଛନ୍ତି କଂଗ୍ରେସର ଭଲ ଦିନ ଆସୁଛି। ସେ ଭଲ ଦିନଟା ଆଧାରଟା କ'ଣ ଛତିଶଗଡ଼, ଆଧାରଟା କ'ଣ ରାଜସ୍ଥାନ, ଆଧାରଟା କ'ଣ ମଧ୍ୟପ୍ରଦେଶ?
ଏକ୍ଜାକ୍ଟଲି ଯେଉଁ ମ୍ୟାନିଫେଷ୍ଟୋ ଥିଲା ଏଇ ତିନିଟା ଷ୍ଟେଟ୍ରେ, ସେଇ ମ୍ୟାନିଫେଷ୍ଟୋ ଓଡ଼ିଶାରେ ହେଉ।
କେବଳ ମ୍ୟାନିଫେଷ୍ଟୋ ଆପଣଙ୍କୁ ନିର୍ବାଚନ ବିଜୟୀ କରିବ ନା ଦଳର ସଂଗଠନ ବି ଆପଣଙ୍କୁ ନିର୍ବାଚନ ବିଜୟୀ?
ଏବଂ ଖାଲି ମ୍ୟାନିଫେଷ୍ଟୋ ନୁହଁ, ସବୁ କିଛି ବହୁତ କିଛି ବହୁତ କିଛି ନିର୍ଭର କରେ, କିନ୍ତୁ manifesto one of the reason.
ହଁ, ସେ ବହୁତ କିଛି ଭିତରେ ଅନେକ କିଛି କଂଗ୍ରେସ ପାଖରେ ନାହିଁ, ଏ କଥାକୁ ତ ମାନିବେ?
ନା, କଂଗ୍ରେସ ପାଖେ ସବୁ ଅଛି, କଂଗ୍ରେସ ପାଖେ କର୍ମୀ ଅଛନ୍ତି, କଂଗ୍ରେସର ଭୋଟର ଅଛନ୍ତି, ଯେଉଁଟାକି ବଡ଼ ସମ୍ପତ୍ତି। ତ ସେ ଭୋଟର ଯେଉଁମାନେ
ତାହେଲେ ଶେଷ ତିନୋଟି ନିର୍ବାଚନ ଯଦି ଦେଖିବେ ଆପଣ, ସିଟ୍ ସଂଖ୍ୟା କମି କମି ଆସୁଛି, ବିଜେଡ଼ିର ସିଟ୍ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଇଏ ରାଜନୀତିର କେଉଁ ରସାୟନ?
ବିଜେଡି ଏତେ ଗୁଡ଼ିଏ ଯୋଜନା କରିବାର ଉଦ୍ଦେଶ୍ୟ କ'ଣ? ଇଏ ହେଉଛି ଇଲେକ୍ସନ୍ ଇୟର।
2018-19ରେ ଯେତେ ଗୁଡ଼ିଏ ଯୋଜନା କରିଛନ୍ତି, ବୋଧେ ଆପଣ ଯଦି ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ଯଦି ପଚାରିବେ, ସିଏ ବି ନିଜେ କହିପାରିବେନି ଯେ କେତେଟା ଯୋଜନା ସେ କରୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାର ସୁଯୋଗ ନାହିଁ,
କିନ୍ତୁ ଏ ଯେଉଁ ପ୍ରଚାର ପ୍ରସାର କାହିଁକି, କ'ଣ ଜରୁରୀ ପଡ଼ିଲା ଯେ ପ୍ରଚାର ପ୍ରସାର? ଯେଉଁ ମୁଖ୍ୟମନ୍ତ୍ରୀ କହୁନଥିଲେ ଆଜି ଖଣ୍ଡି ଓଡ଼ିଆ କହୁଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ଦୀର୍ଘ ବର୍ଷ ଧରିକରି, ଦୀର୍ଘ 15 ବର୍ଷ ଧରିକି କଥା ହଉ,
କିନ୍ତୁ ତାଙ୍କ ଓଡ଼ିଆ ଡାଇଲଗ, ଗୋଟେ ଓଡ଼ିଆ ଡାଇଲଗ ଏବେ ଭାଇରାଲ ହେଇଛି।
ଆପଣମାନେ ଖୁସି ତ ମୁଁ ବି ଖୁସି, ଏୟା ନା ଆଉ କିଛି?
ହଁ, ଏଇଟା ଆପଣଙ୍କ ମନକୁ ବି ଛୁଇଁଛି।
ଏଇଟା ବୁମେରାଙ୍ଗ ହେବ।
ହଁ, କ'ଣ ବୁମେରାଙ୍ଗ ହବ?
ଏଇ ଯେଉଁ ଭାଷା ଯେ ମୁଁ ବି ଆପଣମାନେ ଖୁସି ତ, ଲୋକେ କେତେ ଖୁସି, ଲୋକେ ତାର ଜବାବ ଦେବେ।
କୋଉ ଭାଷା? ହଁ ହଁ
ସେ ବୁଝିପାରୁନାହାନ୍ତି ଯେ ଲୋକେ କେତେ ଖୁସି। ଆପଣମାନେ ଖୁସି ତ, ଲୋକେ ଯେଉଁ କହୁଛନ୍ତି ଖୁସି, ପେଟ ଖୁସି।
ହୁଁ
ଯେଉଁମାନଙ୍କୁ ବୋହି କରି ନିଆଯାଉଛି, ସଭା ସମିତି କରାଯାଉଛି, ତାଙ୍କୁ ଦିନକୁ ଆଲାଉନ୍ସ ଦିଆହେଉଛି ଏବଂ ତାଙ୍କୁ ଖୁସି ତ କହିଲେ ସେମାନେ ତ ଖୁସି କହିବେ, କିନ୍ତୁ ତା ମନର ଦୁଃଖ କିଏ ବୁଝୁଛି?
ହଁ ହଁ
ମୁଖ୍ୟମନ୍ତ୍ରୀ ବୁଝିବା ଲାଗି କେବେ ଚେଷ୍ଟା କରିଛନ୍ତି?
ବୁଝିଛନ୍ତି ନା, ସେଇଥିପାଇଁ କାଳିଆ ହେଇଛି।
ମୋଟେ ନା। କାଳିଆରେ ଚାଷୀମାନେ କେତେ ଖୁସି, ସେ ଚାଷୀକୁ ପଚାରିଲେ ବୁଝି ଚାଷୀ ଉତ୍ତର ଦେବେ।
ବୁଝିଛନ୍ତି ନା, ସେଇଥିପାଇଁ ପିଠା ହେଇଛି, ପିଠା ଯୋଜନା ହେଇଛି, କାଳିଆ ହେଇଛି, ଯୁବ ବାହିନୀ ହେଇଛି, ବିଜୁ ଯୁବ ବାହିନୀ।
କିଛି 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 ବୁଝୁନାହାନ୍ତି, କିଛି ବୁଝୁନାହାନ୍ତି, କିଛି କିଛି ବୁଝୁନାହାନ୍ତି। ସେ ବିଜୁ ଯୁବ ବାହିନୀ କାହିଁକି କରାହେଇଛି, କାଳିଆ କାହିଁକି କରାହେଇଛି, ଏସବୁ ଭୋଟ ପାଇବା ଧନ୍ଦା।
କ'ଣ ପାଇଁ କରାହେଇଛି? ଯୁବକମାନଙ୍କୁ ସ୍ୱାଭିମାନୀ କରିବା ପାଇଁ, ଆତ୍ମନିର୍ଭରଶୀଳ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ।
କିଛି ସହିବନି ନାହିଁ। କିଛି କିଛି ଯୁବବାହିନୀ କେଉଁଠି, ଯେଉଁ ଉଦ୍ଦେଶ୍ୟରେ ସେ ଯୁବବାହିନୀ ଗଠନ ହେଇଛି, କେଉଁ ଯୁବବାହିନୀ ସେ କାର୍ଯ୍ୟ କରୁଛନ୍ତି? ସେମାନେ they are the social worker. ତାଙ୍କ କହିବା ହିସାବରେ they are the social worker. ସେମାନେ କ'ଣ social, ସେମାନେ କ'ଣ ସୋସିଆଲ ୱାର୍କ କରୁଛନ୍ତି?
They are not doing social work.
ସେମାନେ ପାର୍ଟି ୱାର୍କ କରୁଛନ୍ତି। ତାଙ୍କୁ ପାର୍ଟି ୱାର୍କର ହିସାବରେ ବ୍ରାଣ୍ଡେଡ଼ କରାହେଉଛି। ଯୁବବାହିନୀକୁ ଆଜି ଗୁଣ୍ଡା ବାହିନୀ କରାହେଉଛି।
ଆପଣ ଖଣି ଖାଦାନ ଭରା ସୁନ୍ଦରଗଡ଼ ଜିଲ୍ଲାରୁ ପ୍ରତିନିଧିତ୍ୱ କରନ୍ତି। ଏ ଯେଉଁ ଲକ୍ଷ ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତିକୁ କେମିତି ଦେଖନ୍ତି?
ଖଣି ଦୁର୍ନୀତି ରୋକିବା ହେଉଛି ସରକାରର ଦାୟିତ୍ୱ, କିନ୍ତୁ ଏଇ ସରକାର ସମୟରେ ଯଦି ଖଣି ଦୁର୍ନୀତି ଯଦି ମ୍ୟାକ୍ସିମମ୍ ହେଇଛି କହିଲେ କିଛି ଭୁଲ ହେବନି। ଏବଂ ସରକାରୀ ଦଳରେ ଯେଉଁମାନେ ଅଛନ୍ତି, ବିଶେଷ କରି ଯେଉଁମାନେ ଅଛନ୍ତି, ସେଇମାନେ ଏଥିଲାଗି ରେସ୍ପନ୍ସିବଲ୍ କହିଲେ କିଛି ଭୁଲ ହେବନି।
ଦେଖନ୍ତୁ, ଯିଏ ବରିଷ୍ଠ ନେତା ନିଲମ୍ବିତ କଂଗ୍ରେସରୁ ସଜ ସଜ ନିଲମ୍ବନ ହେଇଛନ୍ତି ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା, ଖଣି ଦୁର୍ନୀତି ବିରୋଧରେ ବହୁତ ଗର୍ଜିଲେ। ସେ ଦୁଇଟି ଜିନିଷ କହିଥିଲେ, ଖଣି ଦୁର୍ନୀତି ବିରୋଧରେ କହିଥିଲେ ଏବଂ ଦଳିତ ପଛୁଆ ଆଦିବାସୀ ବର୍ଗଙ୍କୁ ନେତୃତ୍ୱ ଦେବାର କଥା କହିଥିଲେ। ସେ ନିଲମ୍ବନ ହେଲେ। ଆପଣ ଆକୁ ସମର୍ଥନ କରନ୍ତି? ମୁଁ ଏଇଥିପାଇଁ ପଚାରୁଛି ଯେ ହୁଁ ହୁଁ ହୁଁ
ଦେଖନ୍ତୁ, ସେ ଜଣେ ସିନିୟର ନେତା ହିସାବରେ ଯାହା ବକ୍ତବ୍ୟ ରଖିବା କଥା ସେ ବକ୍ତବ୍ୟ ସେ ରଖିଲେନି, ଡେଭିଏଟ୍ କଲେ। ଏବଂ ସିଏ ମନ୍ତ୍ରୀ ଥିଲେ, ଲାଷ୍ଟ 5 ଇୟର୍ସ ସେ ମନ୍ତ୍ରୀ ଯେତେବେଳେ ଥିଲେ, ସେ ସମୟରେ କ'ଣ କରିଥିଲେ, ପାର୍ଟି ସକାଶେ କ'ଣ କରିଥିଲେ, ରାଜ୍ୟ ସକାଶେ କ'ଣ କରିଥିଲେ, ସେ ନିଜକୁ କାହିଁ ନିଜେ ନିଜକୁ ସମୀକ୍ଷା କରିବା କଥା, କାହିଁ ସେଇ ଜିନିଷ ସେ ସମୀକ୍ଷା କଲେନି?
ହୁଁ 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 କି
ଖାଲି ଅନ୍ୟ ଜଣଙ୍କୁ କ୍ରିଟିସାଇଜ୍ କରିଦେଲେ ଯେ ସବୁକିଛି ଠିକ୍ଠାକ୍ ହେଇଯିବ। ସେ
ଅନ୍ୟ ଜଣଙ୍କୁ ମାନେ ବ୍ୟକ୍ତିଗତ କାହାକୁ ସେ କ୍ରିଟିସାଇଜ୍ କରିଥିଲେ?
ଯାହାକୁ ବି ସେ ପାର୍ଟି କହନ୍ତୁ ବା ବ୍ୟକ୍ତି ବିଶେଷ କହନ୍ତୁ, ଯାହାକୁ ବି କୁହନ୍ତୁ, ମାନେ କାହାକୁ କରିଥିଲେ ଏଠି ଚର୍ଚ୍ଚା କରିବା କୌଣସି ଜରୁରୀ ନାହିଁ।
ବ୍ୟକ୍ତି ବିଶେଷ କାହାକୁ କରିଥିଲେ? ସେ ସିଧାସଳଖ ପିସିସି ମୁଖିଆଙ୍କୁ ଟାର୍ଗେଟ କରିଥିଲେ।
ସେ ଯାହା ବି ହଉ, ତ ସିଏ ଯଦି ଆପଣ ଯଦି ପର୍ସନାଲ, ଯଦି ଆପଣ ଆମେ ସମସ୍ତେ ପଲିଟିକ୍ସ କରୁଛୁ, ପଲିଟିକ୍ସ କରିବା ତା ମାନେ ନୁହେଁ ଯେ ଆମେ ପର୍ସନାଲ ଆକ୍ଷେପ ଜଣକୁ କରିବା।
ହୁଁ ହୁଁ
ଇଏ ଜଣେ ଜଣକୁ ଦଳର ମୁଖିଆ ଯଦି କରାହେଇଛି, ଆମର ମଣିଷ ମାତ୍ରକେ ସମସ୍ତଙ୍କର କିଛି ନା ଭୁଲ ଭଟକା ଅଛି। ଆମେ ଖାଲି ଭୁଲଟା ଭୁଲ ନଜରିଆରେ ଯଦି ସେଇ ଚଷମା ପିନ୍ଧିବା, ତାହେଲେ ଡେଫିନେଟଲି ଏ ଦୁର୍ଭାଗ୍ୟ।
ତାହେଲେ ମୁଖିଆଙ୍କର କିଛି ଭୁଲ ରହିଛି, ମୁଖିଆଙ୍କର କିଛି ଭୁଲ ରହିଛି।
ନାଇଁ, ମୁଖିଆଙ୍କର ଭୁଲ ନାହିଁ।
ହୁଁ
ମୁଖିଆଙ୍କର କ'ଣ ଭୁଲ ଅଛି ଏଠି? ସେ ଯେଉଁ ଭାବରେ ଟାହି ଟିପ୍ପଣୀ କରୁଥିଲେ, ବାରମ୍ବାର କରୁଥିଲେ, ସେ କେବେ ବି ଗ୍ରହଣୀୟ ନୁହଁ।
କିନ୍ତୁ ତାଙ୍କର ଯେଉଁ ଦୁଇଟି ମତ ରଖିଥିଲେ, ସେ ଦୁଇଟି ମତ ରଖିଥିଲେ, ଖଣି ବିରୋଧରେ ମତ ରଖିଥିଲେ, ଖଣି ଦୁର୍ନୀତି ବିରୋଧରେ, ଆଉ ସିଏ ଦଳିତ ପଛୁଆ ଆଦିବାସୀଙ୍କୁ ନେତୃତ୍ୱ ଦେବାର ମତ ରଖିଥିଲେ, ଯେଉଁ ମତକୁ ରାହୁଲ ଗାନ୍ଧୀ ସମର୍ଥନ ଜଣାଇଛନ୍ତି।
ସେ
ଓଡ଼ିଶା ଗସ୍ତ ସମୟରେ ସମର୍ଥନ ଜଣାଇଛନ୍ତି। ସେ କହିଲେ I support the statement of Srikanta Jena, କିନ୍ତୁ ଡିସିପ୍ଲିନାରୀ ଆକ୍ସନ୍ ନିଆଯାଇଛି। ରାହୁଲ କିନ୍ତୁ ସମର୍ଥନ କରିଛନ୍ତି।
ଅଲ୍ଟିମେଟଲି ଆକ୍ସନ୍ ତ ନିଆହେଇଛି ନା, ତ ସେ ଆକ୍ସନ୍ କିଏ ନେଇଛି? ଏଆଇସିସି ନେଇଛି। ତ ଏଠି ଆମେ ଏଆଇସିସିକୁ ପ୍ରାଧାନ୍ୟ ଦେଉଛୁ। ଏଆଇସିସିର ମୁଖ୍ୟ କିଏ? ରାହୁଲ ଗାନ୍ଧୀ କହିଛନ୍ତି। ରାହୁଲ ଗାନ୍ଧୀ ତ ହେଉଛନ୍ତି ମୁଖିଆ ନା।
ସୁନ୍ଦରଗଡ଼ ଜିଲ୍ଲା ମହାନଦୀ ଆଉ ଇପ୍ ନଦୀର ଅବବାହିକାରେ ଅଛି, କିନ୍ତୁ ଏ ଦୁଇଟି ନଦୀରେ ଛତିଶଗଡ଼ର ଦାଦାଗିରି। ଆଉ ଏବେ ସେଇଠି ଆପଣଙ୍କ ସରକାର।
ଦେଖାଯାଉ ଆଗାମୀ ଦିନରେ କ'ଣ। ଆମେ ତ ଡେଫିନେଟଲି ସରକାରକୁ ଆସିଲେ ସେ ସରକାର ସହିତ ବସିକରି ଆଲୋଚନା କରାଯିବ।
ଯେତେବେଳେ ବିଜେପିର ସରକାର ଥିଲା, ଆପଣ ଇସ୍ୟୁ କରୁଥିଲେ, ଆପଣ ପ୍ରସଙ୍ଗକୁ ଉତ୍ଥାପନ କରୁଥିଲେ, ବିଜେଡ଼ି ବିଜେପି ବିରୋଧରେ ଗର୍ଜୁଥିଲେ, ଆଉ ଏବେ ଆପଣ କହୁଛନ୍ତି ଦେଖାଯାଉ।
ଆମେ ଯଦି ପାୱାରକୁ, ଲୋକେ ଯଦି ଆମକୁ ପାୱାରକୁ ଆଣୁଛନ୍ତି, ଡେଫିନେଟଲି କଂଗ୍ରେସ, ବହୁତ କଂଗ୍ରେସ ଗଭର୍ଣ୍ଣମେଣ୍ଟ ବସିକରି
କ'ଣ ବିରୋଧୀ ଦଳର କିଛି ସାମାଜିକ ପ୍ରତିବଦ୍ଧତା ନାହିଁ ଯେ ଆପଣ କେବଳ କ୍ଷମତାକୁ ଆସିଲେ ଯାଇକି ଆଲୋଚନା କରିବେ?
ଅଛି, ଏକ୍ଜାକ୍ଟଲି ଅଛି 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 ଅଛି।
କେବେ ଦେଖେଇବେ?
ଆମେ ଦେଖନ୍ତୁ, ବିରୋଧୀ ଦଳରେ ଥାଇକରି ବି ଆମେ ଟିମ୍ ଭିଜିଟ୍ କରିଥିଲେ ଛତିଶଗଡ଼, ସେଠି ବି ଯାଇକରି ଚର୍ଚ୍ଚା ହେଇଥିଲା। କିନ୍ତୁ ସେମାନେ ଯେହେତୁ ଶୁଣିନାହାନ୍ତି, ଆଜି ପର୍ଯ୍ୟନ୍ତ ଶୁଣିନାହାନ୍ତି, ଏବଂ ସେଠି ଯେହେତୁ କଂଗ୍ରେସର ଗଭର୍ଣ୍ଣମେଣ୍ଟ ରହିଛି ଏବଂ ଆଗାମୀ ଦିନେ ଯଦି କଂଗ୍ରେସର ଗଭର୍ଣ୍ଣମେଣ୍ଟ ଯଦି ଆସୁଛି, ଡେଫିନେଟଲି ଆମିକେବଲି ସେଟଲମେଣ୍ଟ ହେବ।
ଇଏ ମୁଁ ବହୁତ ଆଶାବାଦୀ।
ଆପଣଙ୍କ ନିର୍ବାଚନ ମଣ୍ଡଳୀ ତଲସରା ଇଏ ଦୁଇଟି ପଡ଼ୋଶୀ ରାଜ୍ୟର ସୀମାକୁ ଲାଗିକି ଅଛି, ଛତିଶଗଡ଼ ଆଉ ଝାଡ଼ଖଣ୍ଡ। ମୋର ପ୍ରଶ୍ନ, ଆଗାମୀ ନିର୍ବାଚନରେ କେଉଁ ରାଜ୍ୟର ଇଫେକ୍ଟ ଜଣାପଡ଼ିବ, ଝାଡ଼ଖଣ୍ଡ ଇଫେକ୍ଟ ନା ଛତିଶଗଡ଼ ଇଫେକ୍ଟ?
ଛତିଶଗଡ଼ ଇଫେକ୍ଟ।
ଝାଡ଼ଖଣ୍ଡ ଜଣାପଡ଼ିବନି?
ଛତିଶଗଡ଼ ଇଫେକ୍ଟ ଡେଫିନେଟଲି ପଡ଼ିବ, କାହିଁକିନା ମୋର ଦୁଇଟା ବ୍ଲକ ଆସୁଛି ଯାହାର ସୀମା କି ଛତିଶଗଡ଼ ସହ ଜଡ଼ିତ ଅଛି। ଗୋଟେ ହେଉଛି ବାଲିଶଙ୍କରା ବ୍ଲକ, ଆଉ ଗୋଟେ ହେଉଛି ଲେଫ୍ରିପଡ଼ା ବ୍ଲକ।
ସୁନ୍ଦରଗଡ଼ରେ ଏବେ ଗୋଟେ ଚର୍ଚ୍ଚା, ଆପଣ ବି ସେଥିରେ ସାମିଲ, ପଥର ଗାଡ଼ି।
ଦେଖନ୍ତୁ, ପଥର ଗାଡ଼ି କେଉଁ ଉଦ୍ଦେଶ୍ୟରେ କରାହେଉଛି?
ହଁ,
ଇଏ ବେସିକାଲି 1996 ପେସା ଆଇନ। ପେସା ଆଇନ 1996 ଭାରତ ସରକାର, ସେଇ ସମୟରେ କଂଗ୍ରେସ ସରକାର କରିଥିଲେ। ସେ ଆଇନଟା ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଲାଗୁ ହେଲାନି ଏବଂ ଦୀର୍ଘ 22-23 ବର୍ଷ ହେଲା ସେ ଆଇନ ଲାଗୁ ହେଇନି।
ଡକ୍ଟର ମାଝୀ, ଦେଖନ୍ତୁ, ଆପଣ ଯଦି ଏତେ କ୍ଲାସିକାଲ ଜିନିଷ କହିବେ ସାଧାରଣ ଲୋକ ବୁଝିପାରିବେନି।
ଏବଂ ବିଶେଷ କରି ଟ୍ରାଇବାଲ ଏରିଆରେ।
ଗୋଟେ ଜିନିଷ ହେଉଛି ପଥର ଗାଡ଼ି, ସେ ଗାଁ ଲୋକେ ତାଙ୍କ ଶାସନ କ୍ଷମତା ନେବେ, ତାଙ୍କ ଯୋଜନା ସେମାନେ କରିବେ। ତ ଏଇ ଯେଉଁ ପାରାଲାଲ ଶାସନ ବ୍ୟବସ୍ଥା, ଏ ଯେଉଁ ଗୋଟେ ସମାନ୍ତରାଳ ଶାସନ ବ୍ୟବସ୍ଥା, ଆଉ ଜଣେ ଆପଣ ଜନପ୍ରତିନିଧି ତାଙ୍କୁ ଯେତେବେଳେ ସମର୍ଥନ କରିବେ, ବ୍ରିଚିଂ ଅଫ୍ ପିସ୍ ହେବନି ତ?
ନାଇଁ, ଇଏ ପାରାଲାଲ, ନାଇଁ, ପାରାଲାଲ ଗଭର୍ଣ୍ଣାନ୍ସ ଆରମ୍ଭ ହେଇନି।
ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବନି ତ? ହେବ।
ଆମେ ଆୱାରନେସ୍ କ୍ରିଏଟ୍ କରାହେଇଛି ଯେ ଏଇଆ ଏଇଆ ବ୍ୟବସ୍ଥା ଅଛି ଆଦିବାସୀଙ୍କ ଲାଗି, ଆଦିବାସୀ ପାର୍ଟିକୁଲାରଲି ଆଦିବାସୀ ଜିଲ୍ଲାରେ, ଯେହେତୁ ଆଦିବାସୀ ଜିଲ୍ଲାରେ ଆଦିବାସୀଙ୍କ ଲାଗି ଗୋଟେ ସ୍ପେଶାଲ ବ୍ୟବସ୍ଥା ରଖାଯାଇଛି, କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ରଖାଯାଇଛି, ସେଇ ଆୱାରନେସଟା ଆମେ କ୍ରିଏଟ୍ କରାହେଇଛି ଆଦିବାସୀଙ୍କ ପ୍ରତି।
ହଁ, ସେ ଜିନିଷ ଆପଣ ବିଧାନସଭା ଭିତରେ କହିବେ ନା ଆପଣ ପଥର ଗାଡ଼ିକି ଗୋଟେ ସମାନ୍ତରାଳ ଶାସନ ବ୍ୟବସ୍ଥା ସୃଷ୍ଟି କରିବେ?
କରାହେଇଛି, ବିଧାନସଭାରେ ବି କରାହେଇଛି। ନା, ଏ କ୍ୱେଶ୍ଚନ୍ ବିଧାନସଭାରେ କରାହେଇଛି, ମୁଁ କରିଛି, ବାରମ୍ବାର କରାହେଇଛି। ସରକାର ଏଠି କ'ଣ କହୁଛନ୍ତି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ।
କ'ଣ କହୁଛନ୍ତି?
ସରକାର କହୁଛନ୍ତି ଏଠି 1996 ପେସା ଆଇନ ଲାଗୁ କରାହେଇଛି ଏବଂ ପରବର୍ତ୍ତୀ ସମୟରେ କ୍ୱେଶ୍ଚନ୍ ଯେତେବେଳେ କରାହେଉଛି ଯେ ୟାର ନୀତି ନିୟମ କେବେ ତିଆରି କରାହେଲା, ସରକାର କହୁଛନ୍ତି ନୀତି ନିୟମ କରାଯାଉଛି। ଇଏ ହେଉଛି ବିଡ଼ମ୍ବନା। ଏଠି ନିୟମ ଆଇନ ଲାଗୁ ହେଲାଣି କହିଲେଣି, ଅଥଚ ନୀତି ନିୟମ ତିଆରି ହେଇନି, ତିଆରି ଚାଲିଛି। 23 ବର୍ଷ ଲାଗିବ ନୀତି ନିୟମ ତିଆରି ହେବା ଲାଗି। ଇଏ ହେଉଛି ବିଡ଼ମ୍ବନା। ଇଏ ହେଉଛି ନାଇଁ, ଆମେ ଆୱାରନେସ୍ କ୍ରିଏଟ୍ କରୁଛୁ।
ସେଇଥିପାଇଁ ଆପଣ ପଥର ଗାଡ଼ି ଦେଉଛନ୍ତି।
ଏ ସରକାର ଯଦି ନ ମାନିଲେ ଆଗାମୀ ଦିନରେ ବଡ଼ ଧରଣର ରିଭଲ୍ୟୁସନ୍ ହେବ।
ସେ ସଚେତନତା ନା ସରକାରଙ୍କ ପାଇଁ ସାବଧାନତା?
ଆପଣ ଦୁଇଟା କହିପାରନ୍ତି, ଇଏ ସରକାର ଲାଗି ସାବଧାନତା ଏବଂ ସଚେତନତା। ସଚେତନ ହେଲେ ତବ ଯାଇକରି ସରକାର ସାବଧାନ ହେବେ, ନହେଲେ ସରକାର ଚାହିଁବେନି।
ଡକ୍ଟର ମାଝୀ, ଆପଣ 3 ଦିନ ଥର ବିଧାୟକ ହେଲେ, 3ଟି ବିରୋଧୀ ଦଳ ନେତାଙ୍କ ସହିତ କାମ କଲେ, କିନ୍ତୁ ସାମ୍ନାରେ ଗୋଟିଏ ମୁଖ୍ୟମନ୍ତ୍ରୀ।
ନା, ସିଏ ମୁଖ୍ୟମନ୍ତ୍ରୀ କେଉଁ ଭାବରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସିଏ ତ ବଡ଼ ବିଗ୍ କ୍ୱେଶ୍ଚନ୍ ମୁଁ କହିବି।
ଜନମତ ନେଇକି
ବଡ଼ ନା ଜନମତ ଡେଫିନେଟଲି
ପ୍ରତ୍ୟେକ ବର୍ଷ ସିଟ୍ ସଂଖ୍ୟା ବଢ଼ୁଛି।
ଆମେ ଡେଫିନେଟଲି ସ୍ୱୀକାର କରିବା, କିନ୍ତୁ କେଉଁ ଆଧାରରେ ହେଉଛନ୍ତି, କେଉଁ ଭାବରେ ହେଉଛନ୍ତି, ଓଡ଼ିଶାରେ ଶାସନ କେଉଁ ଭାବରେ ଚାଲିଛି,
କେଉଁ ଭାବରେ ଚାଲିଛି ଆପଣ ତ ପାଖରୁ ଦେଖିଛନ୍ତି।
ଆଜି କାହିଁକି ଏତେ ଗୁଡ଼ିଏ ଯୋଜନା କରାହେଲା, ଏଇ ଇଲେକ୍ସନକୁ ଆଖି ଆଗରେ ରଖିକିରି କାହିଁକି ଏତେ ଗୁଡ଼ିଏ ଯୋଜନା କରାଗଲା, ଲୋକେ ୟାର ବେନିଫିଟ୍ କ'ଣ ପାଉଛନ୍ତି, କ'ଣ ବେନିଫିଟ୍ ହେବ ultimately in the long run,
କିନ୍ତୁ ଏ ପୁରା ପ୍ରକ୍ରିୟାରେ ଆପଣ ଭାବୁନାହାନ୍ତି ବିରୋଧୀ ଦଳ ଫେଲ୍ ମାରୁଛି? ଏ ଜିନିଷ ଆପଣ ଯାହା ଖୋଲିକି କହୁଛନ୍ତି ଲୋକଙ୍କୁ ବୁଝେଇ ପାରୁନାହାନ୍ତି, ଲୋକଙ୍କୁ ବୁଝେଇ ପାରୁନାହାନ୍ତି।
କିଛି ନା କିଛି ଡେଫିନେଟଲି ମୁଁ ଆପଣଙ୍କ ସହିତ ସହମତ ହେବି, କିଛି ନା କାହିଁ ନା କାହିଁ ମୁଁ ସହମତ ହେବି ଏଇଥିଲାଗି ଯେ ବିରୋଧୀ ଦଳ ଯେଉଁ ଭାବରେ ଜଏଣ୍ଟଲି ହେବା କଥା, ଏଠି ବିଜେପି ଗୋଟେ ଲାଇନ୍ ଧରିଲା ବେଳେ କଂଗ୍ରେସ ଗୋଟେ ଲାଇନ୍ ଯାଉଛି, କାହିଁକିନା ଲୋକଙ୍କର ସମସ୍ୟା ତ ଗୋଟେ ଏବଂ ସେଇ ଲୋକଙ୍କର ସମସ୍ୟା ନେଇକରି ଆମେ ଲଢ଼ୁଛେ, ତ ଆମ ଭିତରେ ଯେଉଁ ଡିଭିଜନ ରହୁଛି ତାର ଫାଇଦାଟା ଡେଫିନେଟଲି ଶାସକ ଦଳ ନେଉଛି, କିନ୍ତୁ ଏଥିରେ ଲୋକଙ୍କର ବେନିଫିଟ୍ ହେଉନି।
ହଁ, ଯେଉଁ ଗୋଟେ କମ୍ବାଇଣ୍ଡ ଏଫର୍ଟ ଦେବା କଥା, ଯେଉଁ କମ୍ବାଇଣ୍ଡ ଏଫର୍ଟ ଦେବା କଥା, ଯେଉଁ କନଷ୍ଟାଣ୍ଟ ଏଫର୍ଟ ଦେବା କଥା। ହଁ, ଆପଣଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ ତଲସରା ହ୍ୟୁମାନ୍ ଟ୍ରାଫିକିଂରେ ଏବେ ପ୍ରାୟତଃ ସାରା ଭାରତବର୍ଷରେ ରେକର୍ଡ଼ କରିଛି।
ଏକ୍ଜାକ୍ଟଲି, ହଁ, ମୋତେ ଜଣାଅଛି,
ଏ କଥା ଆପଣଙ୍କୁ ଜଣାଥିବ। ଆପଣ କିଛି ଦାୟିତ୍ୱ ନେବେ ନା ନାହିଁ?
ମୁଁ ବି ସେଥିଲାଗି ରେସ୍ପନ୍ସିବୁଲ୍। କିନ୍ତୁ ସରକାରଙ୍କ ଯେଉଁ ଦାୟିତ୍ୱ ରହିଛି, ସରକାରଙ୍କର ପୋଲିସ ଡିପାର୍ଟମେଣ୍ଟ ଯେଉଁ ଦାୟିତ୍ୱ ରହିଛି, ଆଜି ପୋଲିସ ଡିପାର୍ଟମେଣ୍ଟର ମୁଖ୍ୟ କିଏ? ମୁଖ୍ୟମନ୍ତ୍ରୀ ଖୁଦ୍। ପୋଲିସ ଡିପାର୍ଟମେଣ୍ଟ କ'ଣ ଚାଲିଛି? ଆପଣ ଯଦି ମୋ ଏରିଆରେ ଯିବେ, ମଦର ସୁଅ ଛୁଟୁଛି, ଜୁଆ ଆଡ୍ଡା ସୁଅ ମାନେ ଜୁଆ ଆଡ୍ଡା ପ୍ରତ୍ୟେକ ଗାଁ ଗାଁରେ ରହିଛି, ବ୍ୟଭିଚାର ବଢ଼ି ବଢ଼ି ଚାଲିଛି।
ଆପଣଙ୍କର ନିର୍ବାଚନ ମଣ୍ଡଳୀରେ 58%।
ମୁଁ ଜାଣିଛି
ଆଜି ବି ଅନେକ ଯୁବତୀଙ୍କର ଖୋଜ ଖବର ନାହିଁ।
ଏକ୍ଜାକ୍ଟଲି।
ଏ କଥା ଆପଣ ଜଣାଇଛନ୍ତି ସରକାରଙ୍କୁ?
ସରକାରକୁ କ୍ୱେଶ୍ଚନ୍ ବି କରାହେଇଛି, ଲୋକାଲ ପୋଲିସକୁ ବି ଇନଫର୍ମ କରାହେଇଛି, କେହି କେହି କାହାକୁ ଶୁଣିବେ, କିଛି ଫଳ ନାହିଁ।
କିଛି ଫଳ ନାହିଁ।
ସରକାର ନିଦା ବିଷ୍ଣୁ, ମୁଁ କହିଲି ପରେ
ସରକାର ଯଦି ନିଦା ବିଷ୍ଣୁ, ଚଳନ୍ତି ଭଗବାନ କିଏ?
ଚଳତି ଭଗବାନ ଏଠି ନାହାନ୍ତି।
ଆପଣ ଏ ଯେଉଁ 5 ବର୍ଷରେ ଆଦିବାସୀମାନଙ୍କର କେଉଁ ପ୍ରସଙ୍ଗକୁ ମଜବୁତିର ସହ ବିଧାନସଭାରେ ଉଠେଇଛନ୍ତି?
କଂଗ୍ରେସ ଉଠେଇଛି, ମୁଁ ଉଠେଇଛି। ଯଦି କହିବେ ପେସା ଆଇନକୁ ବଳବତ୍ତର କରି ଏଠି ଯେତେ ଶୀଘ୍ର ହେଉଛି ଇମ୍ପ୍ଲିମେଣ୍ଟ କରାଯାଉ।
ହଁ,
2006 ଫରେଷ୍ଟ ରାଇଟ୍ ଆକ୍ଟ ଯେଉଁ ଥିଲା, ସେ ଆକ୍ଟକୁ ଆମର ଇଣ୍ଡିଭିଜୁଆଲ ରାଇଟ୍ସ ଆଣ୍ଡ କମ୍ୟୁନିଟି ରାଇଟ୍ସକୁ ଯେଉଁ ଭାବରେ ପାଳନ କରିବା କଥା, ସେ ରାଇଟ୍ସକୁ ଲୋକଙ୍କୁ ତାର ବେନିଫିଟ୍ ଦିଆଯାଉ।
ବିଜେଡ଼ି କଂଗ୍ରେସରୁ ଏବେ ବିଧାୟକ ନେଉଛି। ସତରେ ବିଜେଡ଼ି ପାଖରେ ନେତା ନାହାନ୍ତି ନା ଆପଣଙ୍କ ବିଧାୟକଙ୍କର ଆପଣଙ୍କ ଦଳ ଉପରେ ଆଉ ବିଶ୍ୱାସ ନାହିଁ?
ମୁଁ ଆପଣଙ୍କୁ କହିଛି, ଏ ପରିବର୍ତ୍ତନ ସିଲସିଲାରେ ଏ ନେତା ବି ପରିବର୍ତ୍ତନ ହେଉଛନ୍ତି। ଇଏ ହେଉଛି ଦୁର୍ଭାଗ୍ୟ, ଇଏ ହେଉଛି ବିଡ଼ମ୍ବନା। ଇଏ କେତେ ଦୂର ଗ୍ରହଣୀୟ ହେବ ଲୋକଙ୍କ ଦ୍ୱାରା, ଇଏ କେତେ ଦୂର ଗ୍ରହଣୀୟ ହେବ ଭୋଟରଙ୍କ ଦ୍ୱାରା, ଆପଣ ଅପେକ୍ଷା କରନ୍ତୁ।
ଆମେ ତ ଶେଷ ପର୍ଯ୍ୟାୟରେ ଏବେ ଆଲୋଚନାରେ ପହଞ୍ଚିଛୁ, କିନ୍ତୁ ଆପଣ କଂଗ୍ରେସରେ ଅଛନ୍ତି।
ମୁଁ ଅଛି କଂଗ୍ରେସରେ।
ଆପଣ ରହିବେ?
ରହିବି।
ମାର୍ଚ୍ଚ 5 ତାରିଖକୁ ନେଇକି କୌଣସି ଚର୍ଚ୍ଚା ହେବା କଥା ନୁହେଁ।
ମାର୍ଚ୍ଚ 5 କ'ଣ ହେଉଛି ମୁଁ ଜାଣେନି।
ଆପଣ ବିଜେଡ଼ିର ସାଂସଦ ପ୍ରାର୍ଥୀ ହେଉନାହାନ୍ତି?
ନା।
ଡକ୍ଟର ମାଝୀ, ଆମର ଗୋଟେ ରେପିଡ୍ ଫାୟାର ଅଛି। ମୁଁ ତିନୋଟି ପ୍ରଶ୍ନ ପଚାରିବି ଏବଂ ଦୁଇଟି ଅପସନ୍ ଥିବ, ଆପଣଙ୍କୁ ଗୋଟିଏ ଅପସନ୍ ବାଛିବାକୁ ପଡ଼ିବ। ଆପଣଙ୍କ ମତରେ ଶ୍ରେଷ୍ଠ ବିରୋଧୀ ଦଳ ନେତା କିଏ? ଏ ନରସିଂହ ମିଶ୍ର, ବି ଜାନକୀ ବଲ୍ଲଭ ପଟ୍ଟନାୟକ।
ମୁଁ ଦୁଇ ଜଣଙ୍କୁ ଲାଇକ୍ କରେ।
ଆପଣ ଟିକେ ସ୍ପଷ୍ଟ ଉତ୍ତର ଦେବେ, ଡିପ୍ଲୋମେଟ୍ ହେବେନି, ଇଏ ମୋର ବିଶ୍ୱାସ ଅଛି। ଆପଣଙ୍କ ମତରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କିଏ, ଜାନକୀ ବଲ୍ଲଭ ପଟ୍ଟନାୟକ ନା ନବୀନ ପଟ୍ଟନାୟକ?
ଜାନକୀ ପଟ୍ଟନାୟକ।
ଆପଣଙ୍କ ମତରେ କଂଗ୍ରେସକୁ ବାଦ ଦେଲେ ରାଜ୍ୟରେ କେଉଁ ଦଳର ଭବିଷ୍ୟତ ଉଜ୍ଜଳ? ଏ ବିଜେଡ଼ି, ବି ବିଜେପି।
କାରେ ନୁହଁ।
ଧନ୍ୟବାଦ ଡକ୍ଟର ମାଝୀ, ଏତେ ସମୟ ଧରି ଆପଣ ଖୋଲା କଥାରେ ସାମିଲ ହେଲେ, ଖୋଲିକି ଅନେକ କଥା କହିଲେ, କିନ୍ତୁ ଗୋଟିଏ କଥା ଦୃଢ଼ତାର ସହିତ କହିଲେ, ଆପଣ କଂଗ୍ରେସରେ ଅଛନ୍ତି, ରହିବେ। ଆଜି ଖୋଲା କଥାର ହଟ୍ ସିଟ୍ରେ ଥିଲେ କଂଗ୍ରେସର ବରିଷ୍ଠ ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ। ତାଙ୍କୁ ନେଇକି ଅନେକ ଆଲୋଚନା ହେଉଛି, ଅନେକ ଚର୍ଚ୍ଚା ହେଉଛି, ଅନେକ ତର୍କ ହେଉଛି, ଅନେକ ବିତର୍କ ହେଉଛି, କିନ୍ତୁ ତାଙ୍କର ଦୃଢ଼ୋକ୍ତି, ସେ କଂଗ୍ରେସରେ ଅଛନ୍ତି, ରହିବେ, ଦଳଡିଆଁ ରୋଗ ତାଙ୍କୁ ଛୁଇଁନି। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି, ଖୋଲା କଥାକୁ ଏଇଠି ରଖିବା। ନମସ୍କାର।